ମନୁଷ୍ୟ ବା ପଶୁ? ସ୍କୁଲ ଛୁଟି ହୋଇଯାଇଥିଲା। ସବୁ ବାଳକ ଡିଆଁକୁଦା କରି ହସି ଗାଇ ପାଠଶାଳାରୁ ପ୍ରସ୍ଥାନ କଲେ। ପାଠଶାଳାର ଫାଟକ ସାମ୍ନାରେ ରାସ୍ତା ଉପରେ ଜଣେ ବ୍ୟକ୍ତି ଶୋଇଥିଲା। ତା ଆଡ଼କୁ କେହି ଧ୍ୟାନ ଦେଇନଥିଲେ। ସମସ୍ତେ ନିଜ ସ୍ୱରରେ ତାଳ ମିଶାଇ ଚାଲିଥିଲେ। ଗୋଟିଏ ଛୋଟ ପିଲା ସେହି ବ୍ୟକ୍ତିକୁ ଦେଖିଲା ଏବଂ ତା ପାଖକୁ ଗଲା। ସେହି ଲୋକଟି ବେମାର ଥିଲା। ସେ ପିଲାଟିକୁ ପାଣି ମାଗିଲା। ପିଲାଟି ପାଖ ଘରୁ ପାଣି ମାଗି ନେଇ ଆସିଲା, ତାକୁ ପିଆଇଲା। ରୋଗୀ ଜଣକ ପାଣି ପିଇ ପୁଣି ଶୋଇପଡ଼ିଲା। ପିଲାଟି ପାଣି ବାସନଟି ଫେରାଇ ଦେଇ ଖେଳିବାକୁ ଚାଲିଗଲା। ସନ୍ଧ୍ୟାବେଳେ ପିଲାଟି ଘରକୁ ଆସିଲା। ସେ ଦେଖିଲା ଜଣେ ସଜ୍ଜନ ତା ବାପାଙ୍କୁ କହୁଛନ୍ତି ଯେ ଆଜି ପାଠଶାଳା ସମ୍ମୁଖରେ ଦ୍ୱିପହର ପରେ ଜଣେ ବ୍ୟକ୍ତି ରାସ୍ତା ଉପରେ ମରିଗଲା। ପିଲାଟି ପିତାଙ୍କ ପାଖକୁ ଯାଇ କହିଲା, ବାବୁଜୀ, ମୁଁ ତାକୁ ଦେଖିଥିଲି। ସେ ରାସ୍ତା ଉପରେ ପଡ଼ିଥିଲା। ମାଗିବାରୁ ମୁଁ ତାକୁ ପାଣି ମଧ୍ୟ ପିଆଇଥିଲି। ପିତା ପଚାରିଲେ, ତାପରେ ତୁ କ'ଣ କଲୁ? ପିଲାଟି କହିଲା, ତାପରେ ମୁଁ ଖେଳିବାକୁ ଚାଲିଗଲି। ପିଲାଟିର ପିତା ଟିକେ ଗମ୍ଭୀର ହୋଇ ପୁଅକୁ କହିଲେ, ତୁ ଆଜି ବହୁତ ବଡ଼ ଭୁଲ କାମ କରିଛୁ। ତୁ ଜଣେ ରୋଗୀକୁ ଦେଖି ତାକୁ ଛାଡ଼ିଦେଲୁ। ତାକୁ ଡାକ୍ତରଖାନାରେ କାହିଁକି ପହଞ୍ଚାଇଲୁ ନାହିଁ? ଡରି ଡରି ପିଲାଟି କହିଲା, ମୁଁ ଏକୁଟିଆ ଥିଲି, ତେଣୁ କିପରି ତାକୁ ଡାକ୍ତରଖାନା ନେଇଥାନ୍ତି? ଏହା ଶୁଣି ବାପା ବୁଝାଇଲେ, ତୁ ନ ନେଇ ପାରିଥିଲେ ନିଜ ଶିକ୍ଷକ କିମ୍ବା ଘରକୁ ଆସି ମୋତେ କହିପାରିଥାନ୍ତୁ, ମୁଁ କୌଣସି ବ୍ୟବସ୍ଥା କରିଥାନ୍ତି। ତାକୁ ଅସହାୟ ଭାବରେ ପଡ଼ିଥିବାର ଦେଖି ତାର ସହାୟତା ନ କରିବା ପଶୁତା ଅଟେ। ପିଲାମାନେ, ତୁମେ ଚିନ୍ତା କର ଯେ ତୁମେମାନେ କ'ଣ କରୁଛ। କୌଣସି ରୋଗୀ, ଅସହାୟ, କ୍ଷତବିକ୍ଷତ ବ୍ୟକ୍ତି କିମ୍ବା ଦୁଃଖୀ ବ୍ୟକ୍ତିକୁ ଦେଖି ଯଥାଶକ୍ତି ସହାୟତା କରୁଛ ନା ମୁହଁ ବୁଲାଇ ଚାଲିଯାଉଛ? ଏଥିରୁ ତୁମେ ନିଜେ ସ୍ପଷ୍ଟ ଜାଣିପାରିବ କି ତୁମେ କ'ଣ, ମନୁଷ୍ୟ କି ପଶୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।